ଭାରତର ସୂର୍ଯ୍ୟ ମିଶନ ପାଇଁ ଖୁସି ଖବର। ସଫଳତାର ସହିତ ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଆଜି ଦିନ 11ଟା 45 ମିନିଟ୍ରେ ପ୍ରଥମ ଆର୍ଥ ବାଉଣ୍ଡ ଫାୟାରିଂ କରାଯାଇଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି ଇସ୍ରୋ। ନୂଆ କକ୍ଷପଥରେ 245 କିଲୋମିଟର ଗୁଣନ 22,459 କିଲୋମିଟରରେ ଅବସ୍ଥାପିତ ହୋଇଛି। ସେପ୍ଟେମ୍ବର 5 ତାରିଖରେ ପରବର୍ତ୍ତୀ ଆର୍ଥ ବାଉଣ୍ଡ ଫାୟାରିଂ କରାଯିବା ନେଇ ସୂଚନା ଦେଇଛି ଇସ୍ରୋ। ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଦେଶର ପ୍ରଥମ ସୋଲାର ମିଶନ ଲଞ୍ଚ ହୋଇଥିଲା। ଏକ ଘଣ୍ଟାର ଯାତ୍ରା ପରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଥିଲା ଆଦିତ୍ୟ L1। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟ ସ୍ଥଳକୁ ଯିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବାକୁ ଆଦିତ୍ୟ L1କୁ 125 ଦିନ ସମୟ ଲାଗିବ। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକି ଇସ୍ରୋ ସଫଳତାର ସହିତ ପାର କରିଛି।
ଦେଖନ୍ତୁ, ପ୍ରତ୍ୟେକ ଯୋଉ ମାନୁଭର କରାଯାଏ ବଢେଇବା ପାଇଁକା ଆମର କକ୍ଷପଥକୁ, ସେଗୁଡ଼ିକ ଟିକେ ଚ୍ୟାଲେଞ୍ଜ ଥାଏ, କିନ୍ତୁ ତାର ସଫଳତା ହାର ଆମର ବହୁତ ଅଧିକା ଆଉ ଆମର ସେ ବିଷୟରେ ବହୁତ ଅଭିଜ୍ଞତା ରହିଛି। ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଆମେ ସଫଳ ପାଇଛେ। ଆଉ ଚାରିଥର ଏଇଭଳିଆ ମାନୁଭର କରାଯାଇକିରି ଆମର ବଢାଯିବ କକ୍ଷପଥ ଗୁଡ଼ିକ। ତାପରେ ପ୍ରାୟ 16 ଦିନ ପରେ ଆମେ ତାକୁ ଚନ୍ଦ୍ରପୃଷ୍ଠ ଆଡକୁ ମୁହାଁଇ ଦେବା। ତ ନିଶ୍ଚିତ ଭାବରେ ଆମେ ଗୋଟେ ସଫଳତା, ପ୍ରଥମ ସଫଳତା କାଲି ପାଇଥିଲେ, ଆଜି ଦ୍ୱିତୀୟ ସଫଳତା ପାଇଲେ। ତେଣୁ ଏଇ ପ୍ରକ୍ରିୟାରେ ଆମେ ତାକୁ ନେଇ ପହଞ୍ଚେଇବା ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ।
ଆଜ୍ଞା, ଆଉ ଯେଉଁଭଳି ଭାବରେ କୁହାଯାଉଛି ଆହୁରି ଚାରିଟି ଏଭଳି ଭାବରେ ପ୍ରକ୍ରିୟା କରାଯିବ, ଏଇ ପ୍ରକ୍ରିୟା ଆଉ କିଛି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ନା ଏହାକୁ ମଧ୍ୟ ସରଳ ଭାବରେ ଇସ୍ରୋ ପାର କରିବ?
ଦେଖନ୍ତୁ, ଯୋଉ ଚାରୋଟି ପ୍ରକ୍ରିୟା ରହିଛି 16 ଦିନରେ, ସେଟା ହଉଛି କକ୍ଷପଥ ବଡ କରିବା। ସେଇଟା ଏତେ ଚ୍ୟାଲେଞ୍ଜିଂ ନୁହେଁ। ଆଉ ଆମେ ଯେମିତି ଗତ ଥର ଚନ୍ଦ୍ରଯାନରେ କକ୍ଷପଥ ବଢେଇ ବଢେଇ ଯାଇଥିଲେ, ସେଇଭଳିଆ ଏଥର ମଧ୍ୟ ବଢେଇ ବଢେଇ ଯିବା ଆଉ ଶେଷରେ ଆମେ ତାକୁ ସୂର୍ଯ୍ୟ ଆଡକୁ ବଢେଇବା। ତେଣୁ ସେଇଟା ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ସେଥିରେ ଆମେ ସଫଳତା ପାଇଯିବା, ସେଥିରେ କିଛି ଅସୁବିଧା ନାହିଁ ଆମର।
ଆଜ୍ଞା, ସଫଳତାର ସହିତ ଆଗକୁ ବଢୁଛି ଆଦିତ୍ୟ L1। ଆଜି ନିଜର ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।